ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 200 ଜିଲ୍ଲା ପରିଷଦ ଆସନ ହେବ ମତଦାନ। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କର ମାରାଥନ ପ୍ରଚାର। ଆଜିଠାରୁ ବୁଥକୁ ଯିବେ ପୋଲିଂ ପାର୍ଟି। ମାଓ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ନିର୍ବାଚନୀ ହିଂସା। ସୁନ୍ଦରଗଡ଼ ଗୋବିନ୍ଦପୁର ସମିତି ସଭ୍ୟ ପ୍ରାର୍ଥିନୀ ପୁଷ୍ପିତା ଜେନାଙ୍କୁ ମରଣାନ୍ତକ ଆକ୍ରମଣର ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ସେପଟେ ନରସିଂହପୁର କାଠକୁଣ୍ଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶୀଲଙ୍କ ଘର ଉପରକୁ ବୋମାମାଡ଼। ଆଜି ତିନିଟି ରାଜ୍ୟରେ ନିର୍ବାଚନ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ। ନଅଟି ଜିଲ୍ଲାର 55ଟି ସିଟ୍ରେ ଚାଲିଛି ଭୋଟିଂ। ସେପଟେ ଉତ୍ତରାଖଣ୍ଡର 70 ଏବଂ ଗୋଆର 40ଟି ସିଟ୍ରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। କ୍ଷୁଦ୍ର ସାଟେଲାଇଟ୍ ସହିତ PSLV C-52ର ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସକାଳ 5ଟା 59ରେ ଛଡ଼ାଗଲା ସାଟେଲାଇଟ୍। କୃଷି, ଜଙ୍ଗଲ ସୁରକ୍ଷା, ବନ୍ୟା ନିୟନ୍ତ୍ରଣ ଦିଗରେ ହେବ ସହାୟକ। ଦେଶରେ ତଳମୁହାଁ କରୋନା। ଦିନକରେ ଆଉ 34,113 କରୋନା ପଜିଟିଭ୍ ଚିହ୍ନଟ। ପଜିଟିଭିଟି ରେଟ୍ 3%କୁ ଖସିଲା। ଆଉ 346 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ 859 କରୋନା ପଜିଟିଭ୍। ପୁଲବାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ 3 ବର୍ଷ ପୂର୍ତ୍ତି। ଶହୀଦ ହୋଇଥିବା 40 ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବିସ୍ଫୋରକ ବୋଝେଇ ଗାଡ଼ି ଦ୍ୱାରା ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଓଡ଼ିଶାର ଦୁଇ ଯବାନ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା ହୋଇଥିଲେ ଶହୀଦ। ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ର ପ୍ରଭାବ। ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷାର ସମ୍ଭାବନା। ଆଜିଠୁ ବଢ଼ିବ ରାତିର ତାପମାତ୍ରା, କମିବ ଶୀତ।